ଗଜପତି ଜିଲ୍ଲାର ଓଏସ୍ଏପି ଥାର୍ଡ ଏସ୍ଏସ୍ ବାଟାଲିଆନର କୋମାଣ୍ଡେଣ୍ଟ ପି କିଶୋର କୁମାର ସୁବୁଦ୍ଧି ସଡ଼କ ଦୁର୍ଘଟଣାରେ ଆହତ। ଗଜପତି ଜିଲ୍ଲାର ଓଏସ୍ଏପି ଥାର୍ଡ ଏସ୍ଏସ୍ ବାଟାଲିଆନର କୋମାଣ୍ଡେଣ୍ଟ ପି ସୁବୁଦ୍ଧି କୁମାର ସଡ଼କ ଦୁର୍ଘଟଣାରେ ଆହତ ହୋଇଛନ୍ତି। ଗତ ଦିନ ଖରାବେଳେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ମଞ୍ଜସାଠାରେ ଏହି ଦୁର୍ଘଟଣା ଘଟିଥିଲା, ଯାହାକି ଆମ ପାଖକୁ ସୂଚନା ଆସିବା ବିଳମ୍ବ ହୋଇଥିବା ବେଳେ ଘଟଣାର ସତ୍ୟତା ଉପରେ ପ୍ରଶ୍ନ ରହିଥିଲା। ସୂଚନା ମୁତାବକ, ଶ୍ରୀ ସୁବୁଦ୍ଧି ନିଜର କାମ ସାରି କାର ଯୋଗେ ପାରଳାଖେମୁଣ୍ଡି ଫେରୁଥିବା ବେଳେ ଟାୟାର ଲିକ୍ କରିଥିଲା, ଯାହାଦ୍ୱାରା ସେ ଏନ୍ଏଚ୍ରୁ କାର ସହ ତଳକୁ ଗଳି ପଡ଼ିଥିଲେ। ଗାଡ଼ିରେ ବେଲୁନ ବ୍ୟବସ୍ଥା ଥିବା ଯୋଗୁଁ ସେ ଆହତ ହୋଇଥିଲେ। ଘଟଣାଟି କିପରି ଘଟିଲା, ସେ ବର୍ତ୍ତମାନ କିପରି ଅଛନ୍ତି, ସେ ଆମକୁ ଫୋନ ଯୋଗେ କହିଛନ୍ତି।
ମୁଁ ଆଜ୍ଞା ପୂର୍ବରୁ ମୋ ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା। ମୁଁ ଡକ୍ଟରଙ୍କର ପରାମର୍ଶ ଅନୁଯାୟୀ କମ୍ପ୍ଲିଟ ରେଷ୍ଟରେ ଥିଲି। ମୋ ଡ୍ୟୁଟି ପୋଷ୍ଟକୁ ଗତକାଲି ଫେରୁଥିଲି। ପ୍ରାୟ ମୋର ଘରଟେ ମୁଁ 9ଟା ସମୟ, ସକାଳ 9ଟା ସମୟରେ ଛାଡ଼ିଲି। ରାସ୍ତାରେ ପ୍ରାୟ 12:30 ସମୟ ହବ ଖରାବେଳ, କୋଟାପଲ୍ଲୀ, ଆନ୍ଧ୍ରପ୍ରଦେଶ କୋଟାପଲ୍ଲୀ ଫ୍ଲାଏଓଭର ବ୍ରିଜ ଏନ୍ଏଚ୍ରେ ଗାଡ଼ିର ସାମ୍ନା ଚକ ଡାହାଣ ପଟ ହଠାତ୍ ତାର ଏୟାର ଲିକ୍ କରିଗଲା ଆଉ ଟୁଇଷ୍ଟ ହେଇଗଲା ବାମ ପଟକୁ। ତାପରେ ଯେହେତୁ ଟିକେ ଖାଲ ଥିଲା ବାମ ପଟେ, ସେ ରୋଲ ନେଇଗଲା। ତାପରେ ଏ ଘଟଣାଟି ହେଇଗଲା, ଆଉ କିଛି ସେଥିରେ ନାହିଁ। ଗାଡ଼ି ତ କ୍ଷତି ହେଇଛି, ମୁଁ ଅଳ୍ପ ବହୁତ କ୍ଷତି ହେଇଛି। ମତେ ସାଙ୍ଗେ ସାଙ୍ଗେ ମୁଁ ସେଠୁ ଗାଡ଼ି ଭିତରୁ ବାହାରି 100 ନମ୍ବରକୁ ଫୋନ କଲି। ଆନ୍ଧ୍ରପ୍ରଦେଶ ପୋଲିସ ମତେ ଆସିଷ୍ଟାନ୍ସ ଦେଲେ ସାଙ୍ଗେ ସାଙ୍ଗେ। ତାପରେ ପରେ 108 ଆମ୍ବୁଲାନ୍ସ ଆସିକି ପହଞ୍ଚିଲେ। ମତେ ସେ ନିୟରେଷ୍ଟ ହରିପୁରମ CHSC କୁ ନେଲେ, ସେଠି ମେଡିକାଲ ଆସିଷ୍ଟାନ୍ସ ଦେଲେ। ତାପରେ ମୁଁ ଆଉଥରେ ଫେରି ଆସିଲି ଥାନା।
ସାର୍, ବର୍ତ୍ତମାନ ହଁ ସାର୍, ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଅଛି ସାର୍?
ଥାନା ହଉଛି। ମୋ ସ୍ୱାସ୍ଥ୍ୟ ପ୍ରାୟ ଭଲ ଅଛି, ମୁଁ ଚାଲି ପାରୁଛି, କଥା ହେଇପାରୁଛି।
ହଁ ସାର୍, ଆପଣଙ୍କ ସାଥିରେ ଆଉ କିଏ କିଏ ଥିଲେ ସାର୍?
ମୁଁ ଏକା ଡ୍ରାଇଭ କରୁଥିଲି।